ପାଖକୁ ଆଇଲେ କଟିବ ସବୁ।
କଟିଯିବ, କଟିଯିବ।
ସମସ୍ତଙ୍କୁ ନମସ୍କାର। ଆମର ଏଇ ଏରିଆ ଯେହେତୁ ଗତ ବର୍ଷ ଭୂସ୍ଖଳନ ପାଇଁ ଆମେ ବନ୍ଦ କରିଥିଲୁ, ଏ ବର୍ଷ ମଧ୍ୟ ଯେହେତୁ ବର୍ଷା ସିଜନ୍ ଅଛି, ସେଥିପାଇଁ ଆମେ ଏରିଆକୁ ନିଷିଦ୍ଧାଞ୍ଚଳ ଘୋଷଣା କରୁଛୁ। ଆପଣ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଯେହେତୁ ଏଇଟା ଭୂସ୍ଖଳନ ସମ୍ଭାବନା ଅଛି, ତେଣୁ ସେଇ ଏରିଆକୁ କେହି ଆପଣମାନେ ଯିବେ ନାହିଁ। ତା ଛଡ଼ା ଆପଣମାନଙ୍କର ଯେଉଁ ଭୂସ୍ଖଳନ ଏରିଆ ବୋଲି ଏ ଗାଁକୁ ସିଫ୍ଟିଂ କରିବା ପାଇଁ ଆମେ ଅଲଗା ଜାଗାରେ ଜାଗା ମଧ୍ୟ ଆଇଡେଣ୍ଟିଫାଏ କରିଛୁ ଏବଂ 96ଟି ଘର ମଧ୍ୟ ବିପିଜୟ ଘର ମଧ୍ୟ ସାଙ୍କସନ୍ ହେଇସାରିଛି। ତ ସମସ୍ତଙ୍କୁ ଅନୁରୋଧ କରୁଛୁ, ଯଥାଶୀଘ୍ର ସେଠି ଘରକୁ ଯିବା ପାଇଁ ଆପଣମାନେ ବ୍ୟବସ୍ଥା କରିବେ। ଆଉ ପ୍ରଶାସନ ଯେତେବେଳେ ଯାହା ବି ସହଯୋଗ ଆବଶ୍ୟକତା ଅଛି, ନିଶ୍ଚିତ ଭାବେ ଆମେ ସେ ସହଯୋଗ ଯୋଗାଇ ଦେବୁ। ବର୍ତ୍ତମାନ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଯେହେତୁ ଭୂସ୍ଖଳନ ଏରିଆ ଅଛି ଏବଂ ଆଗାମୀ ଦିନରେ ବର୍ଷା ସମ୍ଭାବନା ଅଛି, ତେଣୁ ଏ ଏରିଆକୁ କୌଣସି ଲୋକ ଯିବା ପାଇଁ ଆପଣମାନେ ଯିବେ ନାହିଁ କିମ୍ବା ପଶୁପକ୍ଷୀ ମଧ୍ୟ ନେବେ ନାହିଁ। ସମସ୍ତଙ୍କୁ ନମସ୍କାର।
ଆପଣଙ୍କର ଛେଳି, ମେଣ୍ଢା, ଗାଈ ଗୋରୁ ମଧ୍ୟ ସେପଟେ ନେବେ ନାହିଁ।
ଆପଣ ସାଙ୍ଗ ଭିଡ଼ିଓ କରିଦିଅନ୍ତୁ।
ଆପଣଙ୍କର ଯେତିକି ଗାଈ ଗୋରୁ ଅଛି, ଛେଳି ମେଣ୍ଢା ଅଛି, ମଣିଷ ଅଛି, ସବୁ ସେପଟେ ଯିବେ ନାହିଁ, ଯେହେତୁ କି ଭୂସ୍ଖଳନର ସମ୍ଭାବନା ରହିଛି। ଆମେ ବ୍ଲକ ପ୍ରଶାସନ ତରଫରୁ ଆମେ ଆପଣଙ୍କୁ ଏଟାକୁ ଆପଣଙ୍କୁ ନିଷିଦ୍ଧାଞ୍ଚଳ ଘୋଷଣା କରୁଛୁ ଆଉ ଆଗାମୀ ଦିନରେ ସେପଟେ ଯିବେ ନାହିଁ।
ହାତୀମେଢ଼ ଜିପି ତାମାଙ୍ଗି ଭିଲେଜ କୁମ୍ଭାରୀପଦର ହାମଲେଟ୍ ଏକ ଭୂସ୍ଖଳନ ଏରିଆ ଅଛି ଆଉ ଗତ ବର୍ଷ ମଧ୍ୟ ତାହା ଭୂସ୍ଖଳନ ହୋଇଥିଲା। ତେଣୁ ଏ ବର୍ଷ ତା ସମ୍ଭାବନା ଥିବାରୁ ଆମେ ସେ ତାଙ୍କ ଗାଁ ଲୋକଙ୍କୁ ବୁଝେଇଛୁ, ସେ ଭୂସ୍ଖଳନ ଏରିଆ କେହି ନ ଯିବା ପାଇଁ ବୋଲି। ସେ ଅଞ୍ଚଳକୁ ଆମେ ନିଷିଦ୍ଧାଞ୍ଚଳ ବୋଲି ଡିକ୍ଲେୟାର କରିଛୁ ଏବଂ ଗାଁ ସହିତ ଆଲୋଚନା କରୁଛୁ, ସେମାନେ ସେଠି ଯାକୁ ଯିବେ ନାହିଁ କିମ୍ବା ନିଜର ପଶୁପକ୍ଷୀ ମଧ୍ୟ ସେ ଜାଗାକୁ ନେଇକି ଯିବେ ନାହିଁ। ଆଗାମୀ ଦିନରେ ଯେହେତୁ ବର୍ଷା ଅଛି, ତାକୁ ଆଖି ରଖି ଆମେ କାର୍ଯ୍ୟ ପଦକ୍ଷେପ ନେଇଛୁ। ତା ଛଡ଼ା ସେ ଅଞ୍ଚଳର ଯେଉଁ ଲୋକମାନେ ଅଛନ୍ତି, 96 ପରିବାର ଅଛନ୍ତି, ତାଙ୍କୁ ସ୍ଥାନାନ୍ତର ପାଇଁ ଆମେ ଅଲରେଡ଼ି ତାମାଙ୍ଗି ଜାଗା ଦେଖି ସାରିଛୁ। ତାଙ୍କୁ ମଧ୍ୟ ଅନୁରୋଧ କରିଛୁ, ଯଥାଶୀଘ୍ର ସେଠି ଘର ସମାପନ ହେଲେ ସେମାନେ ସେ ଜାଗାକୁ ଯାଇ ସୁରକ୍ଷିତ ଭାବରେ ରହିପାରିବେ।